ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଓ କାର୍ତ୍ତିକ ପୂର୍ଣ୍ଣିମା ନେଇ ବାଲେଶ୍ୱର ବାଲିଘାଟରେ ହଜାର ହଜାର ଲୋକଙ୍କ ସମାଗମ। ଓଡ଼ିଶାର ନୌ ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଦିନରେ ନଦୀ ଓ ସମୁଦ୍ର ତଟରେ ଲୋକମାନେ ଛୋଟ ଛୋଟ ଡଙ୍ଗା ନେଇ ପାଣିରେ ଭସାଇଥାନ୍ତି। ଏନେଇ ବାଲିଘାଟରେ ଭୋର ସମୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ଡଙ୍ଗା ନେଇ ଉଭୟ ପୁରୁଷ ମହିଳା ପହଞ୍ଚି ପ୍ରଥମେ ଡଙ୍ଗାରେ ଧୂପ, ଦୀପ, ପାନ, ଗୁଆ, ଫୁଲ, ଫଳ, ଚନ୍ଦନ ଦେଇ ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର କହି ପୂଜାର୍ଚ୍ଚନା ପରେ ଏହାକୁ ପାଣିରେ ଭସାଇଥିଲେ। ସେହିପରି ବିଭିନ୍ନ ରାଜନେତା, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଡଙ୍ଗା ନେଇ ପାଣିରେ ଭସାଇଥିଲେ। ଏଥିସହିତ ବାଲିଘାଟ ବୋଇତ ବନ୍ଦାଣ ଉତ୍ସବର ସ୍ୱତନ୍ତ୍ରତା ହେଉଛି ଭିକ୍ଷୁକ ମେଳା। ହଜାର ହଜାର ସଂଖ୍ୟାରେ ଭିକ୍ଷୁକ ଦେଶର ବିଭିନ୍ନ ରାଜ୍ୟରୁ ଆସିଥାନ୍ତି। ଏହି ଦିନରେ ଭିକ୍ଷୁକମାନଙ୍କୁ ଦାନ କଲେ ଭଗବାନଙ୍କ ଆଶୀର୍ବାଦ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ଭିକ୍ଷୁକମାନଙ୍କୁ ଲୋକେ ଦାନ କରିଥାନ୍ତି। ଆଉ ଦାନ ଦେବା ପାଇଁ ମଧ୍ୟ ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆପଣ ଜାଣନ୍ତି, ଏଇଟା ହେଉଛି ଧର୍ମର ମାସ, କାର୍ତ୍ତିକ ମାସ। ତେଣୁ ଲୋକମାନେ ଏଇ ମାସଟିକୁ ଠାକୁରଙ୍କ ପାଖରେ ସମର୍ପଣ କରି ନିଜର ସମସ୍ତ ପାପକୁ କ୍ଷୟ କରି ପୁଣ୍ୟକୁ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ଆଜି ହେଉଛି ବାଲିଘାଟର ବୋଇତ ବନ୍ଦାଣ ଉତ୍ସବ। ଏଇ ବାଲିଘାଟରେ ଏଇ ଯାତ୍ରାଟି 5 ଦିନ ଧରି ପାଳନ କରାଯାଏ ଏବଂ ଏହା ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଏ। ଏବଂ ଆମ ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି ଯେ ଆମେ ଏଇଠି ବୋଇତ ବନ୍ଧଉଛେ, ବୋଇତ ବନ୍ଦାଣ ଉତ୍ସବରେ ଆମେ ଏଠି ଆକାମା ଭୋଇ କହି ଆମ ବୋଇତକୁ ଭସଉଛେ। ଏବଂ ଆମେ କହୁଛେ ଏଇଠି ମଧ୍ୟ ଯେ ସବୁ ପାନଗୁଆଟି ତୋର ଆଉ ସବୁ ପୁଣ୍ୟ ହେଉଛି ମୋର। ତେଣୁ ଯାହା ଆମେ ଏଇ ମାସରେ ଧର୍ମ କରିଛେ, ସେ ସବୁ ଧର୍ମ ହେଉଛି ଆମ ପାଖରେ ରହୁ ବୋଲି ଆମେ କାମନା କରୁଛେ। ଏବଂ ଏଇ ଯେଉଁ ବାଲେଶ୍ୱରବାସୀ ସେମାନେ, ଏଇଟା ହେଉଛି ଭାଇଚାରାର ସହର। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ପୂଜାକୁ ଏବଂ ଏଇ ପୂଜାକୁ ଭଲ ଭାବରେ ବୋଇତ ବନ୍ଦାଣ ଉତ୍ସବକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜେଇ ରଖନ୍ତୁ। ଏବଂ ଏଠାରେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ମଧ୍ୟ ହେଉଛି, ଯାହା ମୀନା ଅପା କହିଗଲେ। ଆପଣମାନେ ସେଇ ପୂଜାକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରଖନ୍ତୁ, ନିୟମ କାନୁନକୁ ମାନନ୍ତୁ। ଏବଂ ଏଠାରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଯେଉଁ ପୋଲିସ ଭାଇମାନେ ଅଛନ୍ତି, ତାଙ୍କର ନିୟମକୁ ମଧ୍ୟ ମାନନ୍ତୁ ଏବଂ ପୂଜାଟିକୁ ଏନ୍ଜୟ କରନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ କାମନା। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ତେଣୁ ଆମର 12 ମାସରେ 13 ପର୍ବ। ଆମେ ସେ ପର୍ବକୁ ବହୁତ ଆଡ଼ମ୍ବର ସହକାରେ ପାଳନ କରୁ ଏବଂ ବୋଇତ ବନ୍ଦାଣ ସେଥିମଧ୍ୟରୁ ଏକ ଅନ୍ୟତମ ପର୍ବ। ପୂର୍ବପୁରୁଷମାନେ ଆମର କହିଯାଇଛନ୍ତି, ଯେତେବେଳେ ଆମର ଭାଇମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେତେବେଳେ ତାଙ୍କର ଧର୍ମପତ୍ନୀ ହୁଅନ୍ତୁ କିମ୍ବା ତାଙ୍କ ମା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ସେମାନେ ତାଙ୍କୁ ବନ୍ଦାପନା କରି ବୋଇତକୁ ମେଲାଣି ଦେଉଥିଲେ ଏବଂ ତାଙ୍କର ଶୁଭ ମନାସୁଥିଲେ ଏବଂ ଆଶା କରୁଥିଲେ ମଧ୍ୟ ସେମାନେ ସେଠାରୁ କାର୍ଯ୍ୟରେ ସଫଳ ହୋଇ ଆସନ୍ତୁ ଏବଂ ରାଜ୍ୟକୁ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଏବଂ ସେମାନେ ଜାଭା, ସୁମାତ୍ରା ଦ୍ୱୀପମାନଙ୍କୁ ଯାଉଥିଲେ ଏବଂ ସେଠାରୁ ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରି ସୁଚାରୁ ରୂପେ ଆସି ଏଠାରେ ପହଞ୍ଚୁଥିଲେ।
ଜୟ ଜଗନ୍ନାଥ। ଆଜି ଏ ପବିତ୍ର ମାସ କାର୍ତ୍ତିକ ମାସ, ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ, ତ ସହିତ ଆମର ବାଲିଯାତ୍ରାର ଯେଉଁ ଆୟୋଜନ, ବାଲିଘାଟ ସୁରକ୍ଷା କମିଟି, ଏ ଦୀର୍ଘ ଦିନର କମିଟି, ଏଠିକାର ଯେଉଁ କର୍ମକର୍ତ୍ତାମାନେ, ସଦସ୍ୟମାନେ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ, ସୁରୁଖୁରୁ ଭାବେ, ଶାନ୍ତି ଶୃଙ୍ଖଳା ଭାବେ ପାଳନ କରାଯାଏ। କାହିଁକି ନା ଏଠି ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ, ଦୋକାନୀ ଭାଇମାନେ ଏବଂ ଯେଉଁମାନେ ଏ ମେଳାକୁ ଉପଭୋଗ କରନ୍ତି, ବହୁ ସଂଖ୍ୟାରେ ଯୋଗଦାନ କରନ୍ତି। ବାଲିଘାଟ ସୁରକ୍ଷା କମିଟି ତରଫରୁ ଆମେ 15 ଦିନ ଧରି ଏ ପ୍ରୟାସ ଜାରି ରଖିଛୁ। କାହିଁକି ନା ଇଏ ଯେଉଁ ବୁଢ଼ାବଳଙ୍ଗ ନଦୀ, ଇଏ ଐତିହ୍ୟର ନଦୀ, ପରମ୍ପରାର ନଦୀ, ଇଏ ପରମ୍ପରାକୁ ମନେ ପକାଇଥାଏ। ଆଜିକା ଦିନରେ ଯେଉଁ ସାଧବ ପୁଅମାନଙ୍କର ବାର୍ତ୍ତା ଆମମାନଙ୍କ ଭିତରେ ଖେଳିଯାଇଛି ବା ମନେ ପକେଇଛି, ତାକୁ ଆଜି ସେ ବୋଇତକୁ ଆମ ପରର ପରିବାରର ମଙ୍ଗଳ, ସ୍ୱାମୀର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ ନିମନ୍ତେ ଆମେ ସମସ୍ତେ ମହିଳାମାନଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବୋଇତକୁ ମହାନଦୀରେ ଆମେ ଦେଇଛୁ, ଭସେଇଛୁ। ଏବଂ କମିଟି ଦ୍ୱାରା ଯେଉଁ ଆୟୋଜନ ବାଲିଯାତ୍ରାର, ସେଠି ଆପଣମାନେ ଦେଖିଥିବେ କିଭଳିଆ ଜନସମୂହ, ବହୁତ ଦୋକାନୀମାନେ ଦୂର ଦୂରାନ୍ତରୁ ଆସି ଯେଉଁ ବାଣିଜ୍ୟକୁ ମନେ ପକାଇଛନ୍ତି। କୁଟୀର ଶିଳ୍ପ ମାଧ୍ୟମରେ ବହୁତ ପ୍ରକାର ଦୋକାନଦାନୀ ହେଇଛି। ଲୋକମାନେ, ମା, ମାଉସୀ, ଭାଇମାନେ ସମସ୍ତେ ଜିନିଷପତ୍ର କିଣାକୁଣି କରୁଛନ୍ତି। ଏଥିରେ କିଛି ଦୋକାନୀ ଭାଇମାନେ ତାଙ୍କର ପରିବାର ଗୁଜାରଣ ମେଣ୍ଟନ କରନ୍ତି ଏବଂ କମିଟି ଦ୍ୱାରା ଯେଉଁ 5 ଦିନର କାର୍ଯ୍ୟକ୍ରମ, କାଲି ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାଇଛି, ଆଜି ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ପ୍ରଦର୍ଶନୀ ଅଛି। ତାପରେ ଆମର ଅତିଥି ପରିଚାଳନା ଅଛି। ପୁଣି କାଲି ମଧ୍ୟ ଛୋଟ ପିଲାମାନଙ୍କର ଡାନ୍ସ କମ୍ପିଟିସନ୍ ଅଛି। ତାପରେ ଅତିଥି ଆୟୋଜନ ଅଛି। 17, 16 ତାରିଖରେ ମଧ୍ୟ ଅତିଥି ଆସୁଛନ୍ତି ଏବଂ ଅର୍କେଷ୍ଟ୍ରାର ମଧ୍ୟ ଆୟୋଜନ କରାହେଇଛି। 17 ତାରିଖ ମଧ୍ୟ ଅତିଥି ମଞ୍ଚାସୀନ ହେବେ। ତା ସହିତ ଆମର ଅର୍କେଷ୍ଟ୍ରାର ଆୟୋଜନ ହେଇଛି। 18 ତାରିଖ ଉଦଯାପନୀର ଦିବସ, ସେଦିନ ମଧ୍ୟ ଗୋଟେ ବହୁତ ସୁନ୍ଦର ଅର୍କେଷ୍ଟ୍ରାର ଆୟୋଜନ କରାହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆସନ୍ତୁ, ଏଇ ବାଲିଯାତ୍ରାକୁ ସପରିବାର ସହିତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଉପଭୋଗ କରନ୍ତୁ ଏବଂ ସମସ୍ତେ ଗୋଟିଏ ଭାଇଚାରାର ବନ୍ଧା ହେଇଯିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।